ମୟୂରଭଞ୍ଜ ଜିଲ୍ଲାର ମୁକୁଟ ହେଉଛି ଶିମିଳିପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଅଭୟାରଣ୍ୟ। ଏହି ଅଭୟାରଣ୍ୟ ଆଜି ତା'ର ସତ୍ତା ହରାଇଛି। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ପୂର୍ବ ସୌନ୍ଦର୍ଯ୍ୟ। ତେଣୁ ଶିମିଳିପାଳ ସୁରକ୍ଷା ଦାବି କରି ଭଞ୍ଜସେନା ପକ୍ଷରୁ ଜିଲ୍ଲାବ୍ୟାପୀ ପଦଯାତ୍ରା ଶୁକ୍ରବାରଠାରୁ ଠାକୁରମୁଣ୍ଡା ପଦଯାତ୍ରା ଆରମ୍ଭ ହୋଇଛି। ଲଗାତାର ବାଘ, ହାତୀ ଶିକାର, ଅବାଧ ମୂଲ୍ୟବାନ ବୃକ୍ଷ କଟା ହେବା ଯୋଗୁଁ ଶିମିଳିପାଳ ଆଜି ଶ୍ରୀହୀନ ହେବାକୁ ବସିଲାଣି। ଉକ୍ତ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାର ସମେତ ରାଷ୍ଟ୍ରପତିଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରାଯାଇଛି। ଠାକୁରମୁଣ୍ଡାଠାରୁ ଆରମ୍ଭ ହୋଇଥିବା ଉକ୍ତ ଶିମିଳିପାଳ ସୁରକ୍ଷା ନିମନ୍ତେ ସଚେତନା ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଶୁଭାରମ୍ଭ କରିଛନ୍ତି। ଜନସଚେତନା ପଦଯାତ୍ରାରେ ସମସ୍ତ ଶିମିଳିପାଳ ପ୍ରେମୀକୁ ସାମିଲ ହେବାକୁ ବିନମ୍ର ଅନୁରୋଧ କରାଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।